ପାରାଦୀପ ପୌରପାଳିକା ତରଫରୁ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ପୌର ସମ୍ମିଳନୀ କକ୍ଷରେ 22ତମ ପାରିଷଦ ସଭା ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୌରାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ସହିତ ବିଭିନ୍ନ ମୌଳିକ ସମସ୍ୟା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। ବିଶେଷ କରି ବର୍ଷା ଋତୁ ଆଗମନକୁ ଦୃଷ୍ଟିରେ ରଖି କିଭଳି ଜଳ ନିଷ୍କାସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ବର୍ଷା ଦିନେ ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିବା କାରଣରୁ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଭଳି ସଂକ୍ରମଣକୁ ଦୂର କରାଯାଇପାରିବ, ଏନେଇ ସମସ୍ତ ପାରିଷଦମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ପୌରା ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ପାରାଦୀପ ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା। ପୌରାଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଆଲୋଚନା କରାଯିବା ସହିତ କିପରି ଟେଣ୍ଡର ମାଧ୍ୟମରେ ସବୁ କାର୍ଯ୍ୟକୁ ସ୍ୱଚ୍ଛତା ଅଣାଯାଇପାରିବ, ଏନେଇ ପୌରାଧ୍ୟକ୍ଷ ଓ ପୌର ନିର୍ବାହୀ ଅଧିକାରୀ ଉପସ୍ଥିତ ସମସ୍ତ ପାରିଷଦମାନଙ୍କ ସହିତ ବିସ୍ତୃତ ଆଲୋଚନା କରିବା ସହିତ କେଉଁ ୱାର୍ଡରେ କ'ଣ କ'ଣ ସମସ୍ୟା ରହିଛି, ପାରିଷଦ ସଭାରେ ସମସ୍ତ ପାରିଷଦମାନଙ୍କ ମତାମତ ନେଇଥିଲେ। ବର୍ଷା ଦିନରେ ଜଳ ନିଷ୍କାସନ ପାଇଁ ବଡ଼ ବୁମ୍ ଥିବା ମେସିନ୍ ସହାୟତାରେ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ପୌରାଧ୍ୟକ୍ଷ ପ୍ରକାଶ କରିବା ସହିତ ଚଳିତ ପାରିଷଦ ସଭାରେ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଇଥିବା ନେଇ ପ୍ରକାଶ କରିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ।
ଆଜି ପାରାଦୀପ ମ୍ୟୁନିସିପାଲିଟିର 22ତମ ପାରିଷଦ ସଭା ଡକା ହେଇଥିଲା। ଆମର ପ୍ରାୟତଃ ଆମେ ଚେଷ୍ଟା କରିଥାଉ ସବୁ ମାସରେ ମିଟିଂ ଡାକିବା ପାଇଁ, କାରଣ ମ୍ୟୁନିସିପାଲିଟି ସାଧାରଣ ଲୋକଙ୍କ ଯାହା ସମସ୍ୟା ଅଛି, ଏ ସଭାରେ ତ ଆଲୋଚନା ହେଇଥାଏ, ଆଦୃତ ହେଇଥାଏ ଏବଂ କାମ ହେଇଥାଏ। ଆମେ ବିଶେଷ କରି ଏଇ ସଭାର ଗୁରୁତ୍ୱ ହେଲା, ଆଗକୁ ବର୍ଷା ଦିନ ଆସୁଛି, ତେଣୁ ଏଇ ବର୍ଷା ଦିନକୁ କିଭଳି ସଫଳତା ସହିତ ଆମେ ଫେସ୍ କରିବୁ, ସମ୍ମୁଖୀନ ହେବୁ, ସେଇଥିପାଇଁ ବିଶେଷ ଆଜି ଆଲୋଚନା ଥିଲା। ଆମର ବିଭିନ୍ନ ୱାର୍ଡ଼ରେ କିଭଳି ଯେମିତି ଜଳ ନିଷ୍କାସନ ପଥକୁ ସଫା କରାଯିବ, ପରିମଳ କାର୍ଯ୍ୟକୁ ସୁଚାରୁ ରୂପେ କରାଯିବ, ଯେମିତି କୌଣସି ଜଳବାହିତ ରୋଗ ବା ବର୍ଷା ଦିନ ଯେଉଁ ରୋଗ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ହେବନି। ଏବଂ ବିଶେଷ କରି ଆମେ ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଗତ 2-3 ବର୍ଷ ହେଲା ବଡ଼ ବୁମ୍ ଥିବା ମେସିନ୍ ଆଣି ଆମେ ସବୁ ଜଳପଥକୁ ସଫା କରୁଛୁ। ଦଳ ଯେଉଁଠି ଲାଗିକି ପାଣି ବାଟକୁ ଅବରୋଧ କରୁଛି, ତାକୁ ସଫା କରୁଛୁ। ଏ ବର୍ଷ ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଲୋକମାନଙ୍କ ଦ୍ୱାରା, ମେସିନ୍ ଦ୍ୱାରା ଆରମ୍ଭ ହୋଇଛି। ଆମର ଟିକେ ଟେଣ୍ଡର ପ୍ରକ୍ରିୟା ବିଳମ୍ବ ହେବାରୁ ଆମର ଟିକେ ଡେରି ହେଲା କାମ ଆରମ୍ଭ, ତଥାପି କାମ ଆରମ୍ଭ ହୋଇଯାଇଛି। ତ ତାକୁ ସବୁ କ୍ଲିୟର କରି ବିଭିନ୍ନ ୱାର୍ଡ଼ରେ ଡେଭଲପମେଣ୍ଟ ୱାର୍କ, ସେ ତ ନିୟମିତ ଧାରାରେ ଟେଣ୍ଡର ହେଇକି କାର୍ଯ୍ୟ ହେଇଛି, ଆଉ ହେବା ପାଇଁ ମଧ୍ୟ ବହୁତ କଥା ଆଜି ଆଲୋଚନା ହେଇଛି। ତା ସହିତ କାଲି ଅଠରାଙ୍କି ମେଡ଼ିକାଲରୁ କିଭଳି ରୋଗୀ କଲ୍ୟାଣ ସମିତି ମିଟିଂ ଥିଲା, କାଲି ଯାହା ମନ୍ତ୍ରୀ ଆସିଥିଲେ ସେ ବିଷୟରେ ଯାହା ଆଲୋଚନା ହେଇଛି, ପାରିଷଦରେ ଆଲୋଚନା ହେଲା। ଏବଂ କାଲି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଡେଭଲପମେଣ୍ଟ କମିଟି ଆଲୋଚନା ହେଲା, ସେ କ'ଣ କ'ଣ ପ୍ରପୋଜାଲ କାଲି ଆଲୋଚନା ହେଲା, ସବୁ ବିଭାଗର ଲୋକମାନେ ସେଠି କ'ଣ ଆଲୋଚନା, ସେ ବିଷୟ ମଧ୍ୟ ଆଜି କାଉନସିଲ୍ ଉପସ୍ଥିତ ହେଲା। କାରଣ ଆମେ ଯାହା ଏଠି କରିବୁ, କାଉନସିଲର ପରାମର୍ଶର, କାଉନସିଲର ମତାମତ ନେଇ କରିବୁ। ତେଣୁ ସମସ୍ତ କଥା ଆଲୋଚନା ହେଇଥିଲା ଏବଂ ପରିମଳ କଥା, ଉନ୍ନତିମୂଳକ କଥା ଏବଂ ଶିକ୍ଷା ବିଭାଗ କଥା, ଅନେକ କଥା। ଏବଂ ଆଜି ସପ୍ଲାଇ ବିଷୟରେ ବହୁତ ଲୋକ ଆମର ପାରାଦ୍ୱୀପରୁ ରେସନ କାର୍ଡ଼ ପାଇପାରୁନାହାନ୍ତି। ପାଖାପାଖି ଆମର ହାରାହାରି 1000 ଲୋକ ୱେଟିଂରେ ଅଛି ରେସନ କାର୍ଡ଼ ପାଇବା ପାଇଁ। ଆମର ନୂଆ ରେସନ କାର୍ଡ଼ ହେବା ପାଇଁ ଏଥର ପ୍ରକ୍ରିୟା ଆରମ୍ଭ ହୋଇଛି। କାଲି ଯେଉଁ ମିଟିଂ ହେଲା, ଆମକୁ ପାଖାପାଖି ପାରାଦ୍ୱୀପ ଆମେ ସେତିକି ଲୋକ କାର୍ଡ଼ ମିଳିବ, ସେଇ ଲୋକ ନୂଆ ଲୋକମାନେ କାର୍ଡ଼ କରିବେ। କିଛି ଲୋକ eKYC କରିପାରୁନାହାନ୍ତି ଏବଂ ପାରାଦ୍ୱୀପରୁ ସମୟ ପାଇଁ କିଛି ଲୋକ ସିଫ୍ଟିଂ ହେଇଯାଉଛନ୍ତି, ସେ ଲୋକଙ୍କର କାର୍ଡ଼ ଭ୍ୟାକେଟ୍ ହେଲେ ଇଏ ଲୋକମାନେ ପାଇବେ। ଏସବୁ ଅନେକ କଥା ଆଲୋଚନା ହୁଏ ପାରାଦ୍ୱୀପ ସହରକୁ ନେଇ ବି, ଯେଉଁ ବିଭାଗ କଥା, ସ୍କୁଲ ବିଭାଗ କଥା, ସ୍କୁଲ କେଉଁଠି ସ୍କୁଲରେ ଘର ନାହିଁ, ଏ ସମସ୍ତ କଥା ଆଲୋଚନା ହେଇ ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ।
Bureau report, Om TV Odia.